ଠନ୍ ଠନ୍ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ।
ଗଲାକାଲ ଗଜଗଜେଇ ଯାଇଥିଲା ବରଗଡ଼, କାରଣ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଚାଷୀମାନଙ୍କୁ ଇନପୁଟ ସବସିଡି ବାଣ୍ଟବାର ଲାଗି। ଆର୍ ଯେନ୍ କଥା ଦେଇଥିଲା ବିଜେପି ନିର୍ବାଚନ ଆଘନୁ 3100 ଦେବାର ଲାଗି, ମାନେ ଯେନ୍ଟା MSP ଆର୍ ତାର ସାଙ୍ଗେ ଫେର୍ 800 ଟଙ୍କା ବୋନସ୍ ଯେନ୍ଟା ଇନପୁଟ ସବସିଡି, ସେଟା ଦେବାର ଲାଗି ପହଞ୍ଚିଥିଲେ। ଏତେ ଦିନ ଧରିକିରି ସେ ଉପରେ ଚର୍ଚ୍ଚା ଚାଲିଥିଲା। ତାପରେ ମୁଖ୍ୟମନ୍ତ୍ରୀ ଗଲେ, ଦେଲେ, ଆର୍ ସେନେ ଯେନ୍ ଯାହା ସବୁ କହିଲେ ଯଦି ଦେଖାଯିବା ବୋଲେ ସେଇଟା ଏକା ଚାଲିছে ଚିରାଚରିତ ଯେ 24 ବର୍ଷ ଭିତରେ କିଛି ନାହିଁ ହି ଆର୍ 6 ମାସ ଭିତରେ କେନ୍ତା ସବୁ କିଛି ହେଇଗଲା। ଯାହା ଯାହା କହିଥିଲେ ସେସବୁ କେନ୍ତାକିରି କରିକିରି ଦେଖେଇଦେଲେ। ଅବଶ୍ୟ ସେଟା ତ ସେ କଥାମାନଙ୍କୁ ନେଇକିରି ଏକା ମାନେ ସମିଆ ସମିଆନେ ପ୍ରଶ୍ନ ଉଠି ଆସିଛି। ଆର୍ ଯେନ୍ଟା ସବୁ କହିଥିଲେ କେନ୍ତା କରି ଲୋକଙ୍କୁ ସେଟା ଦିଆଯାଉଛି କି ମିଲୁଛି, ଯେନ୍ମାନେ ହିତାଧିକାରୀ, ଯେ ସେ ହିତାଧିକାରୀ ମାନେ ଏକା ସେ ତାର ଉପରେ ନିଜର ଅସନ୍ତୋଷ ଦେଖଉଛନ୍, ସେ ତାର ଉପରେ ପ୍ରଶ୍ନ ଠିଆ କରୁଛନ୍। ସେଟା ସୁଭଦ୍ରା ଯୋଜନାକେ ନେଇକିରି ହଉ କି ଯେନ୍ ଧାନ କଥା ନେ, କିନ୍ତୁ ଯେହେତୁ ଯାଇଥିଲେ ଧାନ ଘିନା କଥାକେ ନେଇକିରି ଏକା ଚାଷୀମାନଙ୍କୁ ଦେବାର୍ ଲାଗି, କଥା ହେଲା ଯେନ୍ ଇ ଯେନ୍ ଭବ୍ୟ ଆୟୋଜନ ହେଲା, ଠିକ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ, କିନ୍ତୁ ଯେନ୍ ସବୁ ତାର ଆଘନୁ ଚାଷୀଙ୍କର ଯେନ୍ ପ୍ରଶ୍ନମାନେ ଥିଲା କହୁଥିଲେ, ଉଠଉଥିଲେ, ମଣ୍ଡିମାନଙ୍କୁ ଯେନ୍ ଚାଷୀମାନେ ସମସ୍ୟାର କଥା କହୁଥିଲେ, ସେ ସବୁଥିର ସମାଧାନ ହେବା କାଇଁ, ସେଟା ହଉଛି କଥା। କାରଣ ସେଟା ତ ଗଲେ, ଲୋକ ବି ସ୍ୱାଗତ କଲେ, ବିଜେଡି ସରକାରକେ, ଆଘର ବିଜେଡି ସରକାରକେ ଟାର୍ଗେଟ କରିକିରି ବି ଆସିଲେ, ଯେନ୍ଟାକି ସବୁଥିରେ କରୁଛନ୍ ବି। କିନ୍ତୁ କଥା ହେଲା ଯେ ଇହାଦେ କ୍ଷମତାନେ ଅଛନ୍ ଆର୍ ଗ୍ରାଉଣ୍ଡରେ ଯେନ୍ ମଣ୍ଡିମାନଙ୍କୁ ଚାଷୀଙ୍କର ଯେନ୍ଟା ସମସ୍ୟା ହଉଛି ସେ ତାର ସମାଧାନ ହେଇପାରବା କାଇଁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯୋଉ ହଉଥିବା ଅନ୍ୟାୟ, ଅତ୍ୟାଚାର ଏବଂ ଚାଷୀ ଦଲାଲ ମାନେ ଯେଭଳି ଭାବରେ ଚାଷୀଙ୍କୁ ଶୋଷଣ କରୁଥିଲେ, ଆଉ ପୂର୍ବତନ ସରକାର ସେ ଦଲାଲମାନଙ୍କୁ ସହଯୋଗ କରୁଥିଲେ, ଆଉ ସେଥିରୁ ମୁକ୍ତି ପାଇବା ପାଇଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆମ ସରକାର ସେଇଦିନ ଧାନ ତାର ବିକ୍ରି କରାଇବାରେ ସରକାର ସହାୟତା ଦେବେ। ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆମ ସରକାର ଗଠନର 6 ମାସ ଭିତରେ ପୂରଣ କରିକି ଦେଖେଇଛନ୍ତି। ଯେଉଁ ସରକାର 24 ବର୍ଷ ଭିତରେ କିଛି ବି କରିନଥିଲେ, ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ।
ଶୁଣିଲେ କେନ୍ତା ହିସାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଆଗାଡ଼େ ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, କାଣା ସବୁ କହୁଥିଲେ। ପହଲା କଥା ତ ଦେଖବାର କଥା ଏଇଟା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଆର୍ ଯାହା ସେନେ ମାନେ ଭିଜୁଆଲ୍ସ ଆସିଛି କି ଲୋକମାନେ ବି ଯାହା ଚର୍ଚ୍ଚା କରୁଛନ୍, ଚୌକି ମାନେ ଖାଲି ପଡ଼ଲା ବୋଲିକରି ଭିଜୁଆଲ ବି ଅଛି। ଇହାଦେ ତକ୍ ବି ଶାସକ ଦଳର ନେତାମାନେ ନାଇଁ ବୁଝବାର୍ ତାଏଲ୍ ଯେ ଓଡ଼ିଶାର ଲୋକଙ୍କୁ କମ୍ ଶୁଣବାର ଅଭ୍ୟାସ ରହିଛି। ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 24 ବର୍ଷ ଧରିକିରି କେନ୍ସି ବି ଜାଗାକେ କାର୍ଯ୍ୟକ୍ରମ, ସେଟା ରାଜନୈତିକ ସଭା ହଉ କି ସରକାରୀ ସଭା ହଉ, ଯାଉଥିଲେ, ସେ କମ୍ କହୁଥିଲେ। ଯେହେତୁ ସେ କମ୍ କହୁଥିଲେ, ତାଙ୍କର ଦଳର ନେତାମାନେ ବି ତାର ଆଗରୁ କହୁଥିଲେ, ତ ସେମାନେ ବି ବହୁତ ଅଧିକା ନାଇଁ କହୁଥାଇ। ତ ଇନେ ଯେତେବେଳେ ବହୁତ ଅଧିକା ଅଧିକା ସମସ୍ତେ ଲମ୍ବା ଲମ୍ବା କହୁଛନ୍, ଅବଶ୍ୟ ସେଟା ନିଜର ଶୈଳୀ, ମାନେ କେନ୍ସିଟା ଭୁଲ କି ଠିକ୍ ନାଇଁ। ସେ ନବୀନ ପଟ୍ଟନାୟକ କମ୍ କହୁଥିଲେ, ସେଟା ତାଙ୍କର ଶୈଳୀ, ସେଟା ବି ଠିକ୍ ଥିଲା। ଇହାଦେ ନେତାମାନେ ଅଧିକା ଲମ୍ବା ଲମ୍ବା କହୁଛନ୍, ସେଟା ତାଙ୍କର ଶୈଳୀ, ସେଟା ବି ଭୁଲ ନାହିଁ, ସେଟା ବି ଠିକ୍। କିନ୍ତୁ କଥା ହେଲା ଯେ ଲୋକ ସେତ୍କି ଧୈର୍ଯ୍ୟ ଧରିକିରି ରହୁଛନ୍ କାଁ, ଆର୍ ତାର୍ ଦେଖବାର୍କେ ମିଲୁଛେ ଯେ ଠିକ୍ କହିଲା ବେଲକେ ଲୋକ ଉଠିକିରି ପଲଉଛନ୍। ସେ କଥା ଯାହିଁ ଯାଉ, ସେଟା ସଭା ହେଲା, ସଭାକେ ସଫଳ କରାଗଲା ବୋଲିକିରି ବି କୁହାଯାଉଛେ। ସବୁଆଡ଼େ ଇହାଦେ 3100 କଥାକେ ନେଇକିରି ବିଜେପିର ନେତାମାନେ ବି କହୁଛନ୍ ଯେ ଯେନ୍ଟା କଥା ଦେଇଥିଲେ ସେଟା କରିକିରି ଦେଖାଲେ ବୋଲିକରି। କିନ୍ତୁ ଯେନ୍ଟା ଚାଷୀ କହୁଛନ୍ ଯେ ଟୋକନ କଥା, ଧାନ ବିକା କଥା, ଯଦି ଖାଲି ବରଗଡ଼ ଜିଲ୍ଲାକେ ଦେଖାଯିବା, ମାନେ ବଲାଙ୍ଗୀର ହଉ ବାକି ସମ୍ବଲପୁର ହଉ ବାକି ସବୁ ଜିଲ୍ଲାମାନଙ୍କୁ ତ ଯାହା ସମସ୍ୟା ସାମ୍ନାକେ ଆସୁଛେ, ବରଗଡ଼କେ ଯାଇଥିଲେ ଖାଲି ବରଗଡ଼ର କଥା ଦେଖାଯିବା ବୋଇଲେ ବି ଗଲା ବର୍ଷମାନଙ୍କୁ ମଣ୍ଡି ମୂଲ ହେବାର 20 ଦିନ ଭିତରେ ଯେତ୍କି ଧାନ ଘିନା ଯାଉଥିଲା ଇଥର ସେତ୍କି ଘିନା ଗଲା ନ କାଏଁ? ସରକାରୀ ହିସାବେ ତାର କାଣା ତଥ୍ୟ ଅଛେ କାଏଁ? ଆର୍ ଯଦି ଅଛେ ବେଲେ କାଲି କେନ୍ସି ବି ନେତା ତ ସେ ବାବଦେ କହିପାରିଥିତେ। ମାନେ ଯେନ୍ ସରକାରଙ୍କୁ ଆଘର ସରକାରଙ୍କୁ ଟାର୍ଗେଟ କଲେ, ନବୀନ ପଟ୍ଟନାୟକଙ୍କୁ କହିଲେ, ବିଜେଡ଼ିକେ କହିଲେ, ଏସବୁ କଥା ବି ଯଦି ଚାଷୀ ଜାଣିଥିତେ, ଯେହେତୁ ସାମ୍ନାରେ ବସିଥିଲେ, ହେତ୍କି ଲୋକ ଆସିଥିଲେ, ବେଲେ ଇଥର କାଣା ସବୁ ଭଲ୍ କରାଯାଇଛି ଚାଷୀ ବି ଜାଣିଥିତେ, ବାକିମାନେ ବି ଜାଣିଥିତେ, କାରଣ ବହୁତ ଲୋକ ଟିଭି ମାଧ୍ୟମରେ ବି ଦେଖୁଥିବେ, ସୋସିଆଲ ମିଡ଼ିଆରେ ବି ଦେଖୁଥିବେ, ସବୁ ସୂଚନା ପାଇଥିତେ। ତାକେ ନେଇ କାରଣ ସେ ଯେନ୍ ଧାନ ଘିନା ଯିବାରଟା ତାକେ ନେଇକିରି ଚାଷୀଙ୍କର ତ ସିଧାସଳଖ ଯଦି ଦେଖିବେ ବେଲେ ଅସନ୍ତୋଷ ଆସିଛି। ତାରପରେ ମେସିନ୍, FAQ ମାନ, ଟୋକନ, ଭିତ୍ତିଭୂମିକେ ଯାହା କହୁଛନ୍ ଯେ ସମିଆ ଲାଗ୍ବା ବୋଲିକରି, ଯଦି ଚାଷୀ ସେତ୍କି ହଁ ବି ବୋଇଲେ କି ଲୋକ ହଁ ବି ବୋଇଲେ ଇ ଯେନ୍ ବାକି କଥା ଟୋକନ ହେଲା, ଯେନ୍ମାନଙ୍କର ମାନେ ଅମଲ ହେଲାନ ଟୋକନ ନାଇଁ ଆସବାର୍ ତାଏଲ୍, ଅଧା ଲୋକଙ୍କର ବହୁତ ଡେରି ନେ ତାରିଖ ରହିଛି, ଫେର୍ ଆଇବାର ବର୍ଷନୁ ଡାଲୋ ଚାଷ ଲାଗି ପ୍ରକ୍ରିୟା ମୂଲ ହେବା, ତ ସେଟା ବି ଯଦି ଧରୁନ୍ ଗୋଟେ ସିଷ୍ଟମ୍ ବୋଲବେ, ଗୋଟେ ପ୍ରୋସେସ୍ ବୋଲାଯିବା ବେଲେ ଯେନ୍ FAQ ମାନ ଏନାଲାଇଜର ମେସିନ୍ ଯେନ୍ଟା ମାନେ ଇଟା ବି କୁହାଯାଉଛି ଯେ ସର୍ନା ଧାନକେ ବି ଠିକ୍ସେ ନାଇଁ ଚିହ୍ନବାର୍ ବୋଲିକରି ଅଧିକାଂଶ ଚାଷୀ ଯେନ୍ଟା କରସୁଁ, ଆର୍ ଫେର୍ ଅଲଗା ରକମ ରକମର କିସମ କିସମର ଧାନ ରହିଛି, ମେସିନ୍ ଧାନ ଠିକ୍ସେ ନାଇଁ ଚିହ୍ନବାର୍ ବୋଲଛନ୍, କଟି ଯାଉଛି ବୋଲଛନ୍, ଚାଷୀଙ୍କର ଯେନ୍ଟା ସିଧାସଳଖ ଅଭିଯୋଗ ବାର ବାର ସେ ଉପରେ କହି ଆସୁଛନ୍। FAQ ମାନକେ ନେଇକିରି କହୁଛନ୍ ଚାଷୀ ଯେ ଆଗରୁ କାଣା FAQ ମାନର ଧାନ ନାଇଁ ବିକୁଥାଇ କେ ବୋଲିକରି। ତାରପରେ କଥା ହେଲା ଯେ କାର୍ଡ଼ରେ ଯେତ୍କି ଆସିଛେ ସେତ୍କି ବିକି ପାରବେ, ଯେତ୍କି ପୁରା ଅମଲ ହଉଛି ଆର୍ ଯେତ୍କି କାର୍ଡ଼ରେ ଆସିଛି, ଯଦି ଚାଷୀଙ୍କର ପାଖେ ଧାନ ଅଗଲି ଗଲା ବେଲେ ତାକେ ଘରେ ନାଇଁ ରଖନ୍, ଅଲଗା କେନେ ଗୋଟେ ବିକବେ। ତ ଇନେ ଯେନ୍ ସବୁ ନେତାମାନେ କାଲି କହିଲେ ଯେ ଦଲାଲି ନାଇଁ ହେଇପାରେ ବୋଲିକରି, କିନ୍ତୁ କଥାଟା ଇନେ ବୁଝବାର୍ ଦରକାର ଯେ ଦଲାଲି ଯଦି ହେଇ ନାଇଁ ପାରି ବେଲେ ଯଦି ଅମଲ ହେଲାନ ଆର୍ ଟୋକନ ନାଇଁ ଆସିଥିବାର ଯେନ୍ ଚାଷୀମାନଙ୍କର ସେ ଜାଗାରେ କାଣା ହେବା? ଖୁଲା ବଜାର ନେ ମାନେ ଜଣେ ବିକବାର ଚିନ୍ତା କରବା କି ନାଇଁ, ଆର୍ ସେନେ ଦଲାଲ ମାନେ ସକ୍ରିୟ ହେବେ କି ନାଇଁ?
ଏବଂ ଗତ ସରକାର ସମୟରେ ଯେଭଳି ଭାବରେ ଦଲାଲି ଚାଲୁଥିଲା, ଟାଉଟି ଚାଲୁଥିଲା ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସରକାର ସେଥିରେ ଉଦାସୀନ ଥିଲେ, ଅର୍ଥାତ୍ ଗତ ସରକାର ଚାଷୀ ବିରୋଧୀ ଥିଲେ, ଦଲାଲମାନଙ୍କୁ ସମର୍ଥନ କରିକିରି ଯେଭଳି ଭାବରେ ସେ କାରବାର କରି ଲିପ୍ତ ଥିଲେ, ଆଜି ତାହା କରେଇ ଦିଆଯିବ ନାହିଁ। ଆଉ ସେଇଥିପାଇଁ ନିରନ୍ତର ଭାବରେ ସମସ୍ତ କଥାକୁ ତଦନ୍ତ କରି ଅଧିକାରୀମାନଙ୍କର ସହିତ ମଧ୍ୟ ଏ ଜିଲ୍ଲାକୁ ବାହାର ଜିଲ୍ଲାରୁ ଧାନ ପଶି ପାରିବ ନାହିଁ, ବାହାର ଜିଲ୍ଲାରୁ ଗାଡ଼ି ଉପରେ ମଧ୍ୟ ନଜର ରଖାଯାଇଛି, କୌଣସି ଗାଡ଼ି ଏଠି ପହଞ୍ଚି ପାରିବ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷାରେ ସେ ନିଜେ କହିଥିଲେ, ମୋଦି କି ଗ୍ୟାରେଣ୍ଟି ମତଲବ ଗ୍ୟାରେଣ୍ଟି ପୂରି ହନେ କି ଗ୍ୟାରେଣ୍ଟି। ଆଉ ଏ ମୋଦିଜୀଙ୍କର ଗ୍ୟାରେଣ୍ଟି ଆଉ ଆପଣଙ୍କର ଏ ନୂଆ ସରକାରର ଗ୍ୟାରେଣ୍ଟି, ମୋହନ ମାଝୀର ସରକାରର ଗ୍ୟାରେଣ୍ଟି, ଆଜି ଗ୍ୟାରେଣ୍ଟିର ଆପଣମାନଙ୍କୁ ଗ୍ୟାରେଣ୍ଟି ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଏ ସହଲାରେ ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଆଜି କରେଇଛନ୍ତି।
ତ ଇ ଯେନ୍ କଥା ଆର୍ ଯେନ୍ଟା ହଉଛେ ଗ୍ରାଉଣ୍ଡରେ ତାର ଭିତରେ ତାଲମେଲ ଅଛି କାଇଁ? କାରଣ ଏସବୁ କଥା ଚାଷୀ ଏକା ଉଠେଇଛନ୍। ତ ଯେନ୍ ଏନ୍ତା ଯେନ୍ ଆୟୋଜନ ହେଲା ସେଟା ତ ହେଲା, ବାଣ୍ଟିଲେ ଯାଇକିରି ସବସିଡ଼ି 48 ଘଣ୍ଟା ଭିତରେ ପଇସା ମିଲବାର କଥା ସେଟା ବି କହିଛନ୍, ଆର୍ ଆଗକେ ତାର ଉପରେ ବି ଧ୍ୟାନ ରହେବା ଯେ ଚାଷୀ ପୁରା 48 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟନେ ପଇସା ପଡ଼ିଯାଉଛି କାଁ, ସେ ଉପରେ ବି ଦେଖବାର କଥା ଆଗକେ। କିନ୍ତୁ କହିକିରି ଯେହେତୁ ଯାଇଛନ୍, ହଁ ଧରି ନିଆଯିବା ଯେ 48 ଘଣ୍ଟା ଭିତରେ ପଡ଼ିଯିବା ପଇସା ବୋଲି ଆଶା ବି କରାଯିବା ସେତ୍କି, ଆର୍ ସେତ୍କି ଡେଲିଭର କରବେ ବୋଲି ଚାଷୀ ବି ଟାକିଛନ୍, ସେ ତାର ଉପରେ ତ ଧ୍ୟାନ ରହେବା ଏକା ଯେ ଠିକ୍ ଟାଇମ୍ରେ ପେମେଣ୍ଟ ହେଉଛି କି ନାହିଁ। କିନ୍ତୁ ଇ ଯେନ୍ ସବୁ ଆୟୋଜନ ହେଲା, ଏତ୍କି ଏତ୍କି ଲୋକ ଆସିଲେ, ମାନେ କେନ୍ତା ହିସାବେ ଇହାଦେ ତକ୍ ଚାଲିଛି ପ୍ରୋସେସ୍, ସେ ଉପରେ ଲୋକ କିଛି ସୂଚନା ପାଇଲେ କେଁ? ଆର୍ ଯେନ୍ ସବୁ ସମସ୍ୟା ତାଙ୍କର ହଉଥିଲା ସେଟା ତ ସରକାରଙ୍କର ପାଖେ ଖବର ଥିବା ଏକା ନା। ଯଦି ଏତ୍କି ଆସିକିରି କହୁଛନ୍, ଫି ଦିନ ଖବରକାଗଜ ମାନଙ୍କୁ ବଡ଼ ବଡ଼ ଅକ୍ଷର ହେଡ଼ଲାଇନ୍ ବାହାରୁଛି, ଖବର ଆସୁଛି, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାନଙ୍କୁ ଚାଷୀ ଆସିକିରି ନିଜର ପ୍ରତିକ୍ରିୟା ରଖୁଛନ୍, ତାର ଉପରେ ଖବର ଆସୁଛି ଫି ଦିନ କିଛି ନା କିଛି, ବୋଇଲେ ସରକାରଙ୍କର ପାଖେ ବି ନିହାତି ଖବର ଥିବା। ତ ସେଟା ତ ଆସିଲେ, ଭବ୍ୟ ଆୟୋଜନ ହେଲା, ନେତାମାନେ ନିଜର ନିଜର କଥା କହିଲେ, ରାଜନୀତିକ ଆରୋପ ପ୍ରତ୍ୟାରୋପ ବି ହେବା, ସେଟା ତାଙ୍କର ଶୈଳୀ। କାରଣ ନବୀନ ପଟ୍ଟନାୟକ ଲୋକ ଶୁଣିଛନ୍ 24 ବର୍ଷ ଧରିକରି। ନବୀନ ପଟ୍ଟନାୟକ ଆସିଲେ କେବଳ ସେ ଯାହା କହୁଥିଲେ ତାଙ୍କର କାମ ବାବଦେ ସେ କହୁଥିଲେ, ସେ ଯାହା ଯାହା କରୁଥିଲେ, କରି ଆସୁଥିଲେ, ତାର ବାବଦେ ସେ କହିକିରି ଯାଉଥିଲେ। ସେଟା ତାଙ୍କର ଶୈଳୀ ଥିଲା, ସେଟା ଠିକ୍ ଥିଲା। ଇହାଦେ ରାଜନୀତିକ ଆରୋପ ପ୍ରତ୍ୟାରୋପ ଚାଲିଛେ ଜୋରଦାର, ସେଟା ତାଙ୍କର ଶୈଳୀ ଆଏ। ତ ଯେତେବେଳେ ଯାହାର ଯେନ୍ଟା ଷ୍ଟାଇଲ୍ ସେ ହିସାବରେ କହୁଛନ୍। କିନ୍ତୁ କଥା ହେଲା ଯେ ଯେନ୍ଟା ଚାଷୀଙ୍କର ସମସ୍ୟା ଆର୍ ଯେନ୍ଟା ସତା ହଉଛି, ସେ ସବୁଥିର ସମାଧାନ ହେବା କି ନି, ସେଟା ହଉଛେ କଥା। କିନ୍ତୁ ଗୁଟେ ଆଡ଼େ 6 ମାସ ଭିତରେ ମାନେ କାଣା ସବୁ କହିଥିଲେ ଆର୍ କେନ୍ତା କରିଥିଲେ ବୋଲିକିରି ଯେତେ କହିଲେ ବି କେନେ ନା କେନେ ସେଇ କଥା ମାନଙ୍କୁ ନେଇକିରି ଏକା ଲୋକ ତାଙ୍କୁ ଘେରୁଛନ୍, ଯେତେବେଳେ ବି ସୁଯୋଗ ପାଉଛନ୍ ଘେରୁଛନ୍।
ଅସୁବିଧା କ୍ଷତି ହଉଛେ ହେଥି ହେଇ ଯେନ୍ ପକଉଛନ୍ଟା, ହେଥିର୍ଲାଗି ଆମେ ନାଇଁ ପକେଇ କରି ତାହାକେ ଚାଷୀ ଟିକେ ଧାନ୍ ଟିକେ ଦେଖୁନ୍, ଭଲ୍ ଧାନ୍ ଦେଖିକରି ଟିକେ ନଉନ୍, ଆରୁ ହେଟା ମାନେ ନାଇଁ ପକଉନ୍ ମେସିନ୍ ଫେସିନ୍। ହେଲେ ହେଟା ଆନ୍ଦୋଳନ କର୍ବାକେ ହିଁ ପଡ଼୍ବା। ଆମେ ସବୁ ତ କାଟ୍ବେ, ଏମାନେ ଧାନ୍ ତ କାଟି ନେବେ, ତ କାଁ ଲାଭ ହେଲା 3100 କରି କରି ଲାଭ କାଣା ହେଲା? ତ ଆମକୁ ଯଦି ହେନ୍ତା କାଟ୍ବେ, କାଟ୍ବାଟା ବନ୍ଦ କରୁନ୍।
ଯେତେବେଳେ କଥା କହିଲେ ଆମ ଷ୍ଟେଜ୍ ଉପରେ କିଏ କୌଣସି ଆତ୍ମା ବି ନଥାଇ, ସବ ପଲେଇ ଯାଇଥିଲେ ନା, ଷ୍ଟେଜ୍ ସବୁ ଖାଲି ଥିଲା। ଆଉ କାଁ କଲେ? ହଁ।
ଆର୍ ଗୋଟେ କଥା ଯଦି ଦେଖାଯିବା ବୋଇଲେ ଠନ୍ ଠନ୍ ଶବ୍ଦକେ ନେଇକିରି ବନେ ଚର୍ଚ୍ଚା ନାଇଁ। ମାନ୍ୟବର ବିଧାୟକ, ବରଗଡ଼ ବିଧାୟକ ସେ ବି କହିଲେ ଯେ ଆମର ଚାଷୀ ଠନ୍ ଠନ୍, ସେମାନେ ଠନ୍ ଠନ୍ ଦେସନ୍, ଠନ୍ ଠନ୍ ନେସନ୍। ତାକେ ଫେର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁହୁରାଲେ ଯେତେବେଳେ ନିଜେ ଭାଷଣ ଦେଉଥିଲେ ଯେ ଠନ୍ ଠନ୍ ପଇସା ପଡ଼ବା ବୋଲିକରି। ତ ଇହାଦେ ଚାଷୀମାନେ ପୁରା ଟାକିକିରି ଅଛନ୍ ଯେ କେନ୍ତା ଠନ୍ ଠନ୍ ଧାନ ବିକିବେ ଆର୍ ଠନ୍ ଠନ୍ ପଇସା ପାଇବେ। ଯଦି ନାଇଁ ପାଇଲେ ଠିକ୍ ସେ ବୋଇଲେ ଯେନ୍ତା ଠନ୍ ଠନ୍ ଉଠିକିରି ପଲାଲେ ଅଧାନୁ ଭାଷଣ ଚାଲିଥିଲା ବେଲକେ, ସେନ୍ତା ଲୋକ ଠନ୍ ଠନ୍ ଉତ୍ତର ବି ଦେଇ ଜାନିଛନ୍।
ଏଇଠି ଆପଣଙ୍କର 21,500 ଚାଷୀଙ୍କୁ ଆଜି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସୁଇଚ୍ ଦବେଇକିରି ଠନ୍ ଠନ୍ କରିକିରି ଆପଣମାନଙ୍କର ମୋବାଇଲକୁ ଆକାଉଣ୍ଟରେ ଆପଣମାନଙ୍କର ବର୍ତ୍ତମାନ ପଇସା ଚାଲି ଯାଇଛି। ଠନ୍ ଠନ୍ କରିକିରି ପଇସା ଗଲା। ଆପଣ ମୋବାଇଲ ଚେକ୍ କରନ୍ତୁ, ଏବେ ଦେଖିପାରିବେ ପଇସା ଯାଇଛି କି ନାହିଁ। ମା ମାନେ ବି ଦେଖିପାରିବେ ଆଉ ଚାଷୀ ଭାଇମାନେ ବି ଦେଖିପାରିବେ ଆପଣମାନଙ୍କର ପାଖରେ ପଇସା ବର୍ତ୍ତମାନ ପହଞ୍ଚି ଯାଇଛି। ଠନ୍ ଠନ୍ କରି ପଇସା ପହଞ୍ଚିଗଲା।
ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେ। ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ ଏଇଟା ସରଳ ଚାଷୀ ହେ, କାହାରିଟା ନାଇଁ ଖାଏ, ଠନ୍ ଠନ୍ ଦେସି ଆର୍ ଠନ୍ ଠନ୍ ପଇସା ନେସି। ଇଟାକେ କିଛି ବିରୋଧୀ ସେଟାକେ କାଣା କରୁଛନ୍, ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍ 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 ଯେନ୍ତା ଆଜି ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ କରି ପୂରଣ କରିବେ, ସେଥିରେ କିଏ ଅଟକେଇ ନାଇଁ ପାରନ୍।
ତ ଏଇଟା ସରକାର ଦେଖବାର କଥା ଯେ କାର୍ଯ୍ୟକ୍ରମ ସଫଳ ହେଲା ବୋଲିକରି ମନ ଭିତରେ ଯଦି ଖାଲି ଉସତ ହେବେ ଆର୍ ଯେନ୍ଟା ତଲ ସ୍ତରନେ ଚାଷୀଙ୍କର ସମସ୍ୟା ହଉଛେ ତାର ଉପରକେ ଯଦି ଧ୍ୟାନ ନାଇଁ ଦେବେ, ମାନେ ଇଥର ଯାହା ହଉ ଆଇବାର ବର୍ଷମାନଙ୍କୁ ବି ତ ମାନେ ଇହାଦେ ତ ଶାସନ ଚାଲବା ତାଙ୍କର, ବୋଇଲେ ଫେର୍ କେବେ ନା କେବେ ତ ତାଙ୍କର ମୁଡ ଦୁଖା ହେବା ଏକା। ସେଟା ତ ସମିଆ କହେବା ଯେ ଠିକ୍ ସେ ଚାଷୀଙ୍କୁ ମାନେ ଯେତ୍କି କହିଥିଲେ ସେ କଥା ରଖିପାରୁଛନ୍ କି ନାଇଁ, ଆର୍ ଚାଷୀମାନେ ଏକା ସେଟା ଠିକ୍ ସେ ବୁଝବେ କିନ୍ତୁ ଯେନ୍ ସମସ୍ୟା ହଉଛେ ତାର ଉପରେ ଧ୍ୟାନ ଦିଆଯିବାର ଜରୁରୀ ଆଏ, ଆର୍ ନାଇଁ ହେଲେ ଆଇବାର ଦିନେ ସେଟା ସରକାରଙ୍କ ଅଡ଼ୁଆ ବଢ଼ାବା। ଜୁହାର।